ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, କୋଣାର୍କର ପରିପାଟୀ, କୋଣାର୍କର କଳେବର ଏବଂ କୋଣାର୍କ ଆମ ଜୀବନକୁ ଯେଉଁଭଳି ଭାବରେ ଆଚ୍ଛନ୍ନ କରିଛି, କୋଣାର୍କ ଯେଉଁଭଳି ଭାବରେ ପ୍ରତି କଳା ସାଧକମାନଙ୍କର ଜୀବନର ଅଭିନ୍ନ ଅଂଶ ବିଶେଷ ହୋଇଯାଇଛି, କଳାନୁରାଗୀମାନଙ୍କର ଜୀବନର ଅବିଚ୍ଛେଦ୍ୟ ଅଂଶ ହୋଇଯାଇଛି, ବାସ୍ତବିକ ତାହା ବର୍ଣ୍ଣନାତୀତ। ଏହି ଚେତନାକୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କର ସ୍ଥାପତ୍ୟ ଭାସ୍କର୍ଯ୍ୟ, ଯାହା କଳିଙ୍ଗ କଳାର ସେହି ସୌନ୍ଦର୍ଯ୍ୟ ଏବଂ ସୁନ୍ଦର ଅସ୍ମିତାବୋଧକୁ ବହନ କରିଛି, ସେ ସମ୍ପର୍କରେ ସମସ୍ତଙ୍କୁ ସୂଚିତ କରିବାର ଏକ ବିଶେଷ ପ୍ରକ୍ରିୟାକୁ ସଂସାଧନ କରୁଛି ଏହି ଅଧ୍ୟାୟ ଗୁଡ଼ିକ, ଯାହାକୁ ନେଇ ଆପଣ ଆମ ସହିତ ମଧ୍ୟ ସଂଯୁକ୍ତ। ଆଜି ଏଇଭଳି ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆମେ ଆଲୋଚନାକୁ ନିବିଷ୍ଟ ରଖିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ କୋଣାର୍କ ଏକ କଳାକ୍ଷେତ୍ର। ଏହି ଆଲୋଚନାର ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ମାନନୀୟ ଶ୍ରୀ ଆଭାସ ଚରଣ ମହାନ୍ତି ମହୋଦୟ ଅଛନ୍ତି। ସମକାଳର କୋଣାର୍କକୁ ନେଇ ଗବେଷଣା ଜାରି ରଖିଥିବା ଗବେଷକମାନଙ୍କ ମଧ୍ୟରେ ଯିଏ ଜଣେ ପ୍ରମୁଖ ଗବେଷକ, ଏବଂ ଆମ ସହିତ ବିଶିଷ୍ଟ ମଞ୍ଚପୁରୁଷ ଏବଂ ସାରସ୍ୱତ ସମୀକ୍ଷକ ମାନନୀୟ ଶ୍ରୀ ଚିତ୍ତରଞ୍ଜନ ଶତପଥୀଙ୍କର ଉପସ୍ଥିତ ରହିଛି। ଆପଣଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଇ ପ୍ରଥମେ ଆମେ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ଠାରୁ ଜାଣିବୁ, କୋଣାର୍କ ଏକ କଳାକ୍ଷେତ୍ର ଏ ପ୍ରସଙ୍ଗ ପ୍ରତିଟି କଳା ସାଧନାରେ ନିମଗ୍ନ ରହିଥିବା ମଣିଷମାନଙ୍କୁ କୋଣାର୍କ ସହିତ ସେମାନଙ୍କର ପରିଚୟ, ସେମାନଙ୍କର ସମ୍ପୃକ୍ତିକୁ ସିଦ୍ଧ କରିବାର ଏକ ବାର୍ତ୍ତାକୁ ନିଶ୍ଚିତ ରୂପେ ତୋଳି ଧରେ ସେମାନଙ୍କ ହୃଦୟରେ, ଏବଂ କୋଣାର୍କ ସବୁ ପ୍ରକାର କଳାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଥିବା ଏକ ଅନନ୍ୟ ପୀଠ। କିଭଳି ଭାବରେ ଏ ପ୍ରସଙ୍ଗକୁ, ଏ ବାକ୍ୟକୁ ଆପଣ ଗ୍ରହଣ କରନ୍ତି?
ଉତ୍ତମ, ଅତି ସୁନ୍ଦର ଆପଣଙ୍କ ପରିକଳ୍ପନା ଏବଂ ପ୍ରଶ୍ନକୁ ନେଇ ମୋର ସମ୍ୟକ ଦୃଷ୍ଟିକୋଣରୁ ଯେତିକି ପାରିବି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। କଳାକ୍ଷେତ୍ର, ଏଇ କଳାକ୍ଷେତ୍ର ଯେଉଁ ଗୋଟିଏ ଶବ୍ଦ ଚାରୋଟି ଅକ୍ଷରରେ ଏକ ବିରାଟ ଜିନିଷକୁ ବହନ କରି ଚାଲିଛି। ଯଦି ମୁଁ କହିବି କୋଣାର୍କ ସେତେବେଳେ କ'ଣ ଥିବ, ଆଜିର ପିଢ଼ିରେ ଯଦି କୌଣସି ଯୁଗଳ ପ୍ରେମୀ କେତେବେଳେ ଚାହାନ୍ତି ଯିବା ପାଇଁ, ସେମାନେ ପ୍ରଥମେ କୋଣାର୍କ ହିଁ ଗସ୍ତ କରିଥାନ୍ତି। ଯଦି କେହି ଅନୁଧ୍ୟାନୀ କେତେବେଳେ କୌଣସି ବିଶେଷ ଜିନିଷ ପାଇବା ପାଇଁ ଚାହାନ୍ତି, ସେମାନେ କୋଣାର୍କ ଯାଇଥାନ୍ତି। କେହି ଆର୍ତ ଅର୍ଥାର୍ଥୀ ସମସ୍ତେ ସେଇ କୋଣାର୍କ ପୀଠକୁ ଗୋଟେ ଆଧାର କରିନେଇଥାନ୍ତି। ତେଣୁ କୋଣାର୍କ ସୂର୍ଯ୍ୟ ମନ୍ଦିର କେବଳ ଗୋଟେ ପାଠଶାଳା ନୁହେଁ, ଇଏ ଏକ ବହୁତ ବଡ଼ ଡିକ୍ସନାରୀ। ଶବ୍ଦକୋଷର ତ ସୀମିତ ରହିଛି, ସୀମା ରହିଛି, କିନ୍ତୁ ଇଏ ଏକ ଏମିତିଆ ଗୋଟେ ବିଶ୍ୱବିଦ୍ୟାଳୟ, ଯେମିତି ଆମର ଆଭାସ ବାବୁ କହିଥିଲେ କିଛି ସମୟ ପୂର୍ବରୁ, ଠିକ୍ ସେଇଭଳିଆ ସେ ବିଶ୍ୱବିଦ୍ୟାଳୟରେ ସମସ୍ତ ପ୍ରକାରର କଳା ଉପରେ ଆଲୋଚନା, ଆଲୋଚ୍ୟ ଏବଂ ଆବଶ୍ୟକୀୟ ସମସ୍ତ ଜିନିଷ ସେଇଠାରେ ରହିଅଛି, ଯାହାକି ଚାତକ ପରି ଯାଇଥିବା ଯେଉଁ ମଣିଷ ସେ ସେଇଠୁ ପ୍ରାପ୍ତି ହୋଇଥାଏ ତା'ର ସୂର୍ଯ୍ୟ ଦେବତାଙ୍କୁ। ତେଣୁ ଏଠାରେ ଯେତେବେଳେ ଆମେ କଳାକ୍ଷେତ୍ର ବୋଲି ଯେଉଁ ଶବ୍ଦଟି ଏଠାରେ ଆମେ ବ୍ୟବହାର କରୁଛନ୍ତି, କେଉଁ କଳା ଉପରେ ଯିବା? ରଙ୍ଗ, ଆର୍ଟ, ଯେଉଁ ଆମର ଫାଇନ୍ ଆର୍ଟ, କିମ୍ବା ଆମର କବି, କବିତା, ଗଦ୍ୟ, ସାହିତ୍ୟ, ସଂସ୍କୃତି, କାହାକୁ ଆଲୋଚନା କରିବା? ଯଦି ଆମେ କାମଶାସ୍ତ୍ର ପର୍ଯ୍ୟନ୍ତ ବି ଯିବା, ତା ମଧ୍ୟ ତା ଭିତରେ ନିହିତ ରହିଛି। ତେଣୁ ମଣିଷ ଜୀବନର ସମସ୍ତ ଚକ୍ରକୁ ଆଲୋଚନା କରି, ପର୍ଯ୍ୟାଲୋଚନା କରି ଯଦି ଆମେ ଶେଷରେ ଉପନୀତ ହେବା, କୋଣାର୍କ ଏକ ଏପରି ସମ୍ପୂର୍ଣ୍ଣ ପୀଠ, ଯିଏ ଯେଉଁପରି ଭାବରେ ସେଠିକି ଯାଇଛି ବା ଯାଉଛି, ସେ ତା'ର ଅବଶ୍ୟ ପ୍ରାପ୍ତି ହୋଇଛି। ସେହି ବିଶ୍ୱବିଦ୍ୟାଳୟରେ ଆମେ ଯଦି ଦେଖିବା, ସେ ସମୟର ରାଜା ଲାଙ୍ଗୁଳା ନରସିଂହ ଦେବ ଏବଂ ଉତ୍କଳର ଶିଳ୍ପୀ କ'ଣ ମନରେ ଭାବନା ରଖିଥିଲେ, କ'ଣ କ'ଣ ଭାବିକି ସେମାନେ ବନେଇଥିଲେ, କେଉଁଠୁ ସେ ସମୟର ସେ ଯେଉଁ ଆଇଡ଼ିଆ, ସେସବୁକୁ ସେମାନେ କନସିଭ୍ କେମିତି କରିଥିଲେ, ତାର ପରିକଳ୍ପନା କେଉଁଠୁ ଆସିଥିଲା? ତ ମୁଁ ତ ସେମାନଙ୍କୁ ପ୍ରଥମେ ନମସ୍କାର କରିବି, ଯେଉଁମାନେ ଏତେ ବଡ଼ ପ୍ରକଳ୍ପକୁ ତାଙ୍କ ଚିନ୍ତାଧାରା ଭିତରେ ଆଣିକି ତାଙ୍କର ଏଇ ପଥର ମାଧ୍ୟମ ଦେଇ ପରିପ୍ରକାଶ କରିଦେଇଛନ୍ତି।
ସେଠି ଯଦି ଆମେ ପଢ଼ିବା ବିଜ୍ଞାନ, ଯେମିତି ମୁଁ ବିଗତ ଅଧ୍ୟାୟରେ ମୁଁ କହିସାରିଛି କି ସୂର୍ଯ୍ୟ ମନ୍ଦିରର ଚକ, ଯାହାର ଦକ୍ଷିଣ ପାର୍ଶ୍ୱ ଶୁକ୍ଳପକ୍ଷ ଏବଂ ଉତ୍ତର ପାର୍ଶ୍ୱ କୃଷ୍ଣପକ୍ଷ, ଠିକ୍ ସେଇଭଳିଆ ଯଦି ଆମେ ସେଠିକାର ଦେଖିବା ଉଲଗ୍ନ ମୂର୍ତ୍ତି, ତା ଭିତରେ ନିହିତ ରହିଛି କଳା। ଯଦି ଆମେ ଦେଖିବା ସେଠିକାର ଚାରୁକଳା, ତା ଭିତରେ ରହିଛି। ଆଉ ସବୁଠୁ ବଡ଼ ଜିନିଷ ମୁଁ ଯେତେବେଳେ ଭାବେ, ଆପଣ ଦେଖନ୍ତୁ ତା ଭିତରେ ବ୍ୟବସାୟୀମାନଙ୍କର ବି ଚିତ୍ର ମୂର୍ତ୍ତି ଫୁଟା ହେଇଯାଇଛି। ତା ଭିତରେ ଯୁଦ୍ଧ ବାହନ ଅଶ୍ୱାରୋହୀ ଗଜାରୋହୀ ସେମାନଙ୍କର ମଧ୍ୟ ମୂର୍ତ୍ତି ଖୋଦିତ ହେଇଛି। ତା ଭିତରେ ଆମେ ଦେଖିବା ଅଧ୍ୟୟନ ଅଧ୍ୟାପନରେ ମଧ୍ୟ ମୂର୍ତ୍ତି ଖୋଦିତ ହେଇଛି। ସେଠି ରାଜାରାଣୀମାନଙ୍କର ମଧ୍ୟ ମୂର୍ତ୍ତି ଖୋଦିତ ହେଇଛି। ସେଠି ସମସ୍ତ ଜିନିଷର ସମ୍ପୂର୍ଣ୍ଣ କଳ୍ପନା ପରିକଳ୍ପନାକୁ ନେଇକରି ସେଇ ଗୋଟିଏ ଜାଗାରେ ଚତୁଃପାର୍ଶ୍ୱରେ ମନ୍ଦିର ବେଢ଼ାଠୁ ନେଇକରି ସବୁ ଜାଗାରେ ତାଙ୍କୁ ଖୋଦିତ କରିକି ସାଇତି ରଖିଛନ୍ତି ଆମର ଆସନ୍ତା ପିଢ଼ିମାନଙ୍କ ପାଇଁ। ଏ କଳା ସଂସ୍କୃତିକୁ ନେଇ ଯଦି ଆମେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କକୁ ଗଣୁଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବା ଉଚିତ କି ଏ ବିଶ୍ୱବିଦ୍ୟାଳୟ ଆମେ ଆମ ଓଡ଼ିଶାରେ ଉତ୍କଳରେ ପାଇଛନ୍ତି, ଯେଉଁଥିପାଇଁ କି ଦେଶ ବିଦେଶରୁ ଆଜିର ସମୟରେ ବି ସେତେବେଳେ ବି ଆସୁଥିଲେ, ଏବେ ବି ଆସୁଛନ୍ତି। ଆଉ ଶ୍ରେଷ୍ଠ ଭାବରେ, ଶ୍ରେଷ୍ଠ ଆପଣଙ୍କର ଭାସ୍କର୍ଯ୍ୟ ଭାବରେ କୁହନ୍ତୁ କିମ୍ବା ଶ୍ରେଷ୍ଠ ପାଠଶାଳା ଭାବରେ ସମସ୍ତେ ଆସି ସେଇଠି ପହଞ୍ଚୁଛନ୍ତି, କାହିଁକିନା ସବୁ କଳାର ସମ୍ମିଶ୍ରଣର ଜାଗା ହେଉଛି କୋଣାର୍କ।
ଯାହା ଆପଣ କହିଲେ, ଜନୈକ ପରିବ୍ରାଜକ, ଜନୈକ ପର୍ଯ୍ୟଟକ ଯିଏ ଆସି କୋଣାର୍କକୁ ଦେଖି ବିସ୍ମିତ ହୋଇଥିଲେ ଏବଂ ଉଦାତ୍ତ କଣ୍ଠରେ କହିଥିଲେ, "Here there is horns plenty." ଏଠି ବିବିଧତା ଭିତରେ ପ୍ରାଚୁର୍ଯ୍ୟ ନିହିତ ରହିଛି ଏବଂ ଉତ୍କଳୀୟ ଶିଳ୍ପୀର ସେଇ ନିହାଣ ମୁନରେ ଯେଉଁଭଳି ଭାବରେ ସେଇ ରମ୍ୟ କଳାର ଚିତ୍ର ଉଦ୍ଭାସିତ ହୋଇଛି, ଏହି ଶିଳାରେ ଶିଳା ପଦ୍ମ ଭରିଦେଇ ତାର ସୌରଭକୁ ବିତରଣ କରିବା ପାଇଁ ଶିଳ୍ପୀ ଯେଉଁଭଳି ଭାବରେ ତାର ସୃଜନୀକୁ ସମର୍ପି ଦେଇଛି, ତାର ବାସ୍ତବିକ ପଟାନ୍ତର ନାହିଁ। ତେଣୁ ନିଶ୍ଚିତ ରୂପେ କୋଣାର୍କ ଏକ ରମ୍ୟ କଳାର ପ୍ରକାଶକୁ ବହନ କରୁଥିବା ଏକ ଅନନ୍ୟ କ୍ଷେତ୍ର, ଅନନ୍ୟ ପୀଠ। ଶ୍ରୀଯୁକ୍ତ ମହାନ୍ତି, ଆପଣ କହିବେ ଯେ ବାସ୍ତବିକ କୋଣାର୍କର ମୂର୍ତ୍ତିରାଜି, କୋଣାର୍କର ସେ ମନ୍ଦିର ଗାତ୍ରରେ ଖୋଦିତ ସେଇ ବିବିଧ ମୂର୍ତ୍ତି ସବୁ କିଭଳି ଭାବରେ ଆମର ରମ୍ୟ କଳା, ଆମର କମନୀୟ କଳାକୁ ତାର ଉତ୍କର୍ଷକୁ ପ୍ରତିପାଦନ କରୁଛି?
ମନ୍ଦିର ହେଉଛି ହିଡିନ୍ ଟ୍ରେଜର ଅଫ୍ ମାଉଣ୍ଟ, ଗୋଟେ ଗନ୍ତାଘର। କଳାକୁ ଦେଖିଲା ବେଳକୁ ବିଭିନ୍ନ ପ୍ରକାର କଳା, ଆମେ ଯେକୌଣସି କର୍ମ କରିବା ସିଏ ହେଉଛି ସେଇ କଳା। ସବୁ ଡେ ଟୁ ଡେ ଲାଇଫ୍ ତା ଭିତରେ ନିହିତ ରହିଛି। ତେଣୁ ରବୀନ୍ଦ୍ରନାଥ ଟାଗୋର କହିଥିଲେ, "ଗୀତ ଗାଏ ପାଥର", ଅର୍ଥାତ୍ ଜୀବନଚର୍ଯ୍ୟାର ସ୍ଥାପତ୍ୟ ଶୈଳୀ ଭିତରେ ରହିଛି। ଆପଣ ଦେଖିବେ ପରଫର୍ମିକାଲ ଆର୍ଟ, ଭିଜୁଆଲ ଆର୍ଟ ଦେଖିବେ। ଭିଜୁଆଲ ଆର୍ଟ ବା ଡ୍ରଇଂ କଲେ ସିନା କାର୍ଭିଂ କରିବା। ତେଣୁ ସେମାନଙ୍କୁ ଏମିତି ମାଲୁମ ଥିଲା ଡ୍ରଇଂ, କାରଣ 6 ସେଞ୍ଚୁରୀରୁ 13 ସେଞ୍ଚୁରୀ ଥିଲା କଲମିନେସନ୍ ପିରିୟଡ଼। ସେମାନଙ୍କ ପରିବାର ମାଝି ମାଝି ହେଇକରି ଏଠି ଗଙ୍ଗ ପିରିୟଡ଼ରେ ସବୁ ଫେନ୍ସିଂ କାମ ହେଇଛି, ବହୁତ ସୁନ୍ଦର। ଆପଣ ସୂର୍ଯ୍ୟଙ୍କ ମୂର୍ତ୍ତି ଦେଖିବେ, ସୂର୍ଯ୍ୟଙ୍କର ବୁଟ୍ ଅଛି, ଧୋତି ଅଛି। ଏ ଧୋତି ଗୁଡ଼ାକ କେମିତି ହେଇଛି ଆପଣ ଦେଖିବେ। ଇଜିପ୍ଟରେ ଯେଉଁ ଫେରୋମାନଙ୍କର ଏମିତି ଥିଲା, ଗମ୍ବୁଟ ଥିଲା, ଏସବୁ ବହୁତ ମାନେ ଏମିତି ମାନେ ସୂକ୍ଷ୍ମ କାର୍ଯ୍ୟକ୍ରମ ହେଇଛି, କାର୍ଭିଂ କରିଛନ୍ତି, ଆଉ ବିସ୍ମିତ ହେଇଯିବେ। ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ସେମିତି କାରିଗର ବି ନଥିବା ଭଳିଆ ଜଣାପଡ଼ୁଛି, କାରଣ ସୂର୍ଯ୍ୟଙ୍କର ଏଭଳିଆ କାର୍ଭିଂ ମୁଁ ଦେଖିପାରିନି ଆଜି ଯାଏଁ। ବହୁତ ଦେଖିଲାଣି, ଏସବୁ ତିଆରି କରୁଛନ୍ତି କାରିଗରୀମାନେ। ଏଭଳିଆ ଫେନ୍ସିଂ ଧୋତି ଯେଉଁ ସୂର୍ଯ୍ୟଙ୍କର ଅଛି, ସେମିତି ବି ନାହିଁ, କାରିଗର ନାହାନ୍ତି। ଥାଇପାରନ୍ତି, ସେ ଅଲଗା କଥା। କିନ୍ତୁ ଏ କୋଣାର୍କ ମନ୍ଦିର ଭିତରେ ଦେଖନ୍ତୁ, ନାଟ୍ୟଶାସ୍ତ୍ରର, ଦର୍ଶନ ଶାସ୍ତ୍ରର, ଆପଣ ସ୍ପିରିଚୁଆଲ କଳାର, ଆପଣ ଦେଖନ୍ତୁ କାମ କଳାର, ଆପଣ ଦେଖନ୍ତୁ ସୂର୍ଯ୍ୟ ଯୁଦ୍ଧର। ପ୍ରାଚୀନ କାଳରେ ରାଜାମାନଙ୍କର ସବୁ ଯୁଦ୍ଧ ଥିଲା, ଯୁଦ୍ଧ କରିକି ଆଣୁଥିଲେ, ତାଙ୍କ ପ୍ୟାଲେସ୍ ନିର୍ମାଣ କରୁଥିଲେ, ବହୁତ ପଇସା ହେଉଥିଲା। ବଡ଼ ମନ୍ଦିର ତିଆରି କରୁଥିଲେ ବଡ଼ ରାଜା, ଛୋଟ ମନ୍ଦିର ତିଆରି କରୁଥିଲେ ଛୋଟ ରାଜା। ତେଣୁ ମନ୍ଦିର ସେ ସମୟରେ ଗୋଟେ ଶିଳ୍ପ ଥିଲା। ତେଣୁ ଶିଳ୍ପ ଭିତରେ ସବୁ ଜିନିଷ ଡେ ଟୁ ଡେ ଯାଉଥିଲା, କୋଣାର୍କରେ ଏକାଠି ହେଇଯାଇଛି, ସବୁ ଜିନିଷ ଆମର ରହିଛି। ଆପଣ ଖାଲି କହିବେନି ଯେ କୃଷକର ବି ସେଠି ଲଙ୍ଗଳ ରହିଛି, ସେ ହଳ କରୁଛି, ହଳରେ ଧରିକି ସେ ଯାଉଛି ଘରକୁ। ଯେତେବେଳେ ଧୋବଣୀ ତାର ଲୁଗା ନେଇକି ଯାଉଛି, ରାଜାଙ୍କ ଲୁଗା ନେଇକି ଯାଉଛି, ସଫା କରିବାକୁ ଯାଉଛି। ସେଠି ବିଭିନ୍ନ ପ୍ରକାର ଧର୍ମୀୟ ରହିଛି, ସଂସ୍କୃତି ରହିଛି, ସାମାଜିକ ଚଳନ ରହିଛି, ପରମ୍ପରା ଭିତ୍ତିକ ରହିଛି।
ତେଣୁ ସମସ୍ତ ଜୀବନର ସେ ଦିନଚର୍ଯ୍ୟାର ଏକ ପ୍ରତିଫଳନ ଠାରୁ ଆରମ୍ଭ କରି ସୃଜନୀର ପ୍ରତିଟି କଳାର ଏକ ସୁନ୍ଦର ସମ୍ବେଦନଶୀଳତା ମଧ୍ୟ କୋଣାର୍କର ମନ୍ଦିର
ତା ଭିତରେ ବି ଅର୍ଣ୍ଣାମେଣ୍ଟ ଦେଖିବେ। ଆମେ ଯେଉଁ ଅର୍ଣ୍ଣାମେଣ୍ଟ, ଅଳଙ୍କାର ପରିଧାନ କରୁଛେ, ବସ୍ତ୍ର ପରିଧାନ କରୁଛେ, ତା ଭିତରେ ବି ବିଭିନ୍ନ ପ୍ରକାର ବସ୍ତ୍ର ରହିଛି।
ଅଳଙ୍କାର, ବେଶଭୂଷା, ପରିପାଟୀ। ଫେରିବା ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ। ଆମେ ଦେଖୁ କଳାର ବିବିଧତା, କଳାର ପ୍ରାଚୁର୍ଯ୍ୟକୁ ତୋଳି ଧରୁଛି ଆମର କୋଣାର୍କର ସେ ଭବ୍ୟ ମନ୍ଦିର। ତା ଭିତରେ ମଧ୍ୟ ଆମେ ଦେଖୁ ଶ୍ରୀଯୁକ୍ତ ଶତପଥୀ ଯେ ଅଭିନୟକୁ ପ୍ରଚୋଦନା ଦେଇଛି ଆମର ଏଇ କୋଣାର୍କ। ବୋଧହୁଏ ଉତ୍କଳର ସାଂସ୍କୃତିକ ଜୀବନ କୋଣାର୍କକୁ ଛାଡ଼ି ପରିକଳ୍ପିତ ହୋଇନପାରେ। ଆମର ସାହିତ୍ୟ କୁହନ୍ତୁ, ଆମର ଗଦ୍ୟ ପଦ୍ୟ ଠାରୁ ଆରମ୍ଭ କରି ଆମର ଯାହା ବି କୁହନ୍ତୁ, ଆପଣ ଉପନ୍ୟାସ କୁହନ୍ତୁ, ଗଳ୍ପ କୁହନ୍ତୁ, ତାଠାରୁ ଆରମ୍ଭ କରି ଆମର ସ୍ଥାପତ୍ୟ, ଆମର ଭାସ୍କର୍ଯ୍ୟର ପ୍ରକାଶକୁ ବହନ କରୁଛି ଆମର ସଙ୍ଗୀତ, ନୃତ୍ୟ, ବାଦ୍ୟ ଏବଂ ବିଭିନ୍ନ କଳା। ତେଣୁ ଏକ ସାମଗ୍ରିକ ଭାବରେ ସବୁର ସମନ୍ୱୟକୁ ନେଇ କୋଣାର୍କ ତାର ଗରିମାକୁ ବ୍ୟକ୍ତ କରୁଛି। ତା ଭିତରେ ଅଭିନୟର ଏକ ବିଶେଷ ଦିଗ ମଧ୍ୟ ଉନ୍ମୋଚିତ ହେଉଛି। ଜଣେ ଅଭିନେତା ଭାବରେ, ନିର୍ଦ୍ଦେଶକ ଭାବରେ, ମଞ୍ଚ ପୁରୁଷ ଭାବରେ ଆପଣ କିଭଳି ଭାବରେ ଏ ପ୍ରସଙ୍ଗକୁ ଗ୍ରହଣ କରିବେ?
ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି। ସେ ସମୟରେ ଏଇଭଳିଆ କାଗଜ ନଥିଲା। ସେ ସମୟରେ ସ୍ଲେଟ୍ ପଟା ନଥିଲା ବୋଧେ। ସେ ସମୟରେ କ'ଣ ଥିଲା ମାଧ୍ୟମ, କେଉଁ ମାଧ୍ୟମରେ ସେ ସମୟର କଳା ଆଗକୁ କେମିତି ଅଗ୍ରଗତି ହେବ? ତେଣୁ ସେମାନଙ୍କର ସେଇ ପ୍ରସ୍ତାବ ରଖିଥିଲେ କି ଆମେ ଏମିତି ଜାଗାରେ ଏ କାମ କରିଦେଇଯିବୁ ଯାହାଦ୍ୱାରା କି ଇଏ ଚିରକାଳ ପାଇଁ ଅମର ହେଇକି ରହିବ। ଡକ୍ଟର ପ୍ରତିଭା ରାୟ, ଯାହାଙ୍କର ସୁପରିଚିତ ଉପନ୍ୟାସ ଶିଳାପଦ୍ମ, ସେଥିରେ ସେ ଲେଖିଛନ୍ତି ସେ ସମୟର ନୃତ୍ୟଗୁରୁ ସୌମ୍ୟ ଶ୍ରୀଦତ୍ତଙ୍କ ସୁକନ୍ୟା ସେ ଚାହିଁଥିଲେ ଅଜର ଅମର ହେଇକି ରହିବା ପାଇଁ କୋଣାର୍କର ପଥର ଭିତରେ ସେ ନିଜେ ପ୍ରତିରୂପ ହେଇଥିଲେ ଶିଳ୍ପୀମାନଙ୍କ ସମ୍ମୁଖରେ ବୋଲି କୁହାଯାଏ। ତେଣୁ ସିଏ ଗୋଟେ ଥିଲା ମାଧ୍ୟମ ଯାହାଦ୍ୱାରା କି ଆମର ଯେଉଁ ସଂସ୍କୃତି, କଳା, ପରମ୍ପରା, ଭାସ୍କର୍ଯ୍ୟ ଏସବୁକୁ ଆଗକୁ ନେଇକି ଯିବା ପାଇଁ। ଦ୍ୱିତୀୟତଃ ଆପଣଙ୍କ ପ୍ରଶ୍ନକୁ ଅଭିନୟ, ବୋଧେ ଆମର ଅଲିଉଡ଼ଠୁ ନେଇକି ବଲିଉଡ଼, ହଲିଉଡ଼ ପର୍ଯ୍ୟନ୍ତ ଯିଏ କୋଣାର୍କ ଆସିନାହାନ୍ତି, ଯିଏ କୋଣାର୍କର ସୁଟିଂ ସେଟ୍କୁ ଯାଇନାହାନ୍ତି, ଯିଏ କୋଣାର୍କର ମୁଖଶାଳାଟିକୁ ତାଙ୍କ ପରଦା ଭିତରେ ରଖିନାହାନ୍ତି, ତାଙ୍କ ମଞ୍ଚ ଭିତରେ ରଖିନାହାନ୍ତି, ମୁଁ ଭାବୁଛି ସେମାନେ ନିଶ୍ଚିତ ଅଧୁରା ରହିଯାଇଛନ୍ତି। ଅଭିନୟର ରିଫ୍ଲେକ୍ସନ୍ ଯଦି ମୁଁ କହିବି, ସବୁ କଳା ତ ସେଇଠୁ ଆରମ୍ଭ ହେଉଛି। କାହିଁକିନା ଆମେ ଯେତେବେଳେ ସ୍ୱତଃପ୍ରଭୂତ ଆମେ ଆମର ଅଭିନୟ ଥାଏ, କେତେ ଗୁଡ଼ିଏ ଜିନିଷ ଆମେ ସ୍ୱତଃପ୍ରଭୂତ କରିଥାନ୍ତି, ଯେମିତି ହାତଟା ଉଠିଯିବ, କଥା କହୁ କହୁ ହାତ ଉଠିଯିବ ବା କାନ କୁଣ୍ଡେଇବା କିମ୍ବା କ'ଣ, ଏସବୁ ଜିନିଷ ବି ଅଭିନୟ ଭିତରେ ରହିଛି। କିନ୍ତୁ ତାକୁ ସମ୍ପୂର୍ଣ୍ଣ ସହି ସମୟରେ ଏବଂ ସେହି ଉପଯୁକ୍ତ ସଂଳାପ ମାଧ୍ୟମରେ ପ୍ରକାଶ କରିବାଟା ହିଁ ହେଉଛି ସବୁଠୁ ବଡ଼ କଥା। ଆଉ ସେଇଥିପାଇଁ ଯେତେବେଳେ ଆମେ କୋଣାର୍କକୁ ଯାଉ, ଯିଏ ଯେଉଁ ରୂପରେ, ମୁଁ ପ୍ରଥମରୁ ବି କହି ଆସେ କି ଯିଏ ଯେଉଁ ରୂପରେ ଯାହା ଖୋଜିବ ସେଠି ସେ ତାକୁ ସେଇଠି ଉପଲବ୍ଧି ହେବ। ଗଦ୍ୟିକ ବା ପଦ୍ୟିକ, କବି ବା ଲେଖକ, ସମସ୍ତେ ନିଶ୍ଚୟ କୌଣସି ନା କୌଣସି ପ୍ରକାର କୋଣାର୍କକୁ ତାଙ୍କ ପରିଧି ଭିତରକୁ ନେଇ ଆସିଥିବେ, କୌଣସି ମାଧ୍ୟମରେ ଯେମିତି ହେଲେ ସେ ତାଙ୍କୁ ଆଣିକି ରଖିଥିବେ ତା ଭିତରେ। କାରଣ ଆଜି ବି ସେକ୍ସପିୟର ହୟତ ବୋଧେ ଆସିନଥିଲେ ସେ ସମୟରେ, ଯଦି ଆସିଥାନ୍ତେ ନହେଲେ ତାଙ୍କ ରୋମିଓ ଜୁଲିଏଟ୍ ବି ବୋଧେ ଏଇଠାରେ ହିଁ ପ୍ରକାଶ ପାଇଥାନ୍ତେ। ତେଣୁ ଆଜିର ସମାଜରେ କିମ୍ବା ସେ ସମୟରେ ଆମର ଯେତେ କିଛି ଅଭିନୟ ଦେଖନ୍ତୁ, ଆମର ଆଙ୍ଗିକ ଅଭିନୟ, ସ୍ପେଶିଆଲି ମୁଁ କଥା କହିବି ଆଙ୍ଗିକ ଅଭିନୟ, କାହିଁକିନା ସେତେବେଳେ ବାଚିକ ଅଭିନୟ କ'ଣ ଥିଲା ଏବଂ ସେମାନଙ୍କ ସେ ପଥର ଭିତରେ ଲୋକେ କହନ୍ତି ପଥର କଥା କହେନି, କିନ୍ତୁ ସେ ଶିଳ୍ପୀମାନଙ୍କର ନିହାଣର ଯେଉଁ ନିଃସୃତ ହେଉଥିଲା ସେ ମୂର୍ତ୍ତିମାନେ କଥା କହୁଥିଲେ, ଆଉ ସେ କଥା ହୃଦୟରୁ ହୃଦୟକୁ ସ୍ପର୍ଶ କରୁଥିଲା। ତାଙ୍କର ଭାଷା ନଥିଲା, କିନ୍ତୁ ସେ ଭାଷା ସମସ୍ତଙ୍କ ହୃଦୟକୁ ଛୁଉଁଥିଲା। ଠିକ୍ ସେଇଭଳିଆ ବର୍ତ୍ତମାନ ସମୟରେ ବି ଆମେ ବି ଅନେକ ସମୟରେ ଅଭିନୟ ଯେତେବେଳେ କରିଥାଉ, ଦେଖିନ ସେଇ କୋଣାର୍କରେ ସେ ଯେଉଁ ଛିଡ଼ା ହେଇଥିଲା ଅଳସା, ସେଇଆକୁ ନେଇ ଆସିବୁ। କିମ୍ବା ଯଦି ଆମେ କୌଣସି ଗୋଟେ ନାଟକ କରୁଛନ୍ତି, ଯା ଯା ଯାଇକି ଟିକେ ବୁଲି ଆସ କୋଣାର୍କ ଆଡ଼େ। କାରଣ କୋଣାର୍କ ଯେମିତି ଆମେ କଥାବାର୍ତ୍ତା ହେଉଥିଲେ ଗୋଟେ ବିଶ୍ୱବିଦ୍ୟାଳୟ, ସେ ବିଶ୍ୱବିଦ୍ୟାଳୟରୁ ହିଁ ଆମେ ସବୁକିଛି ଜିନିଷ ଗ୍ରହଣ କରୁଛୁ। ଆଉ ମଞ୍ଚ ଅଭିନୟ ସମ୍ପୂର୍ଣ୍ଣ ଅଧୁରା ରହିବ ଯଦି କୋଣାର୍କକୁ ଆମେ ତା ଭିତରକୁ ନ ଆଣିବା। ତେଣୁ ମୁଁ ଏତିକି କହିବି, କୋଣାର୍କର ଭାସ୍କର୍ଯ୍ୟ, କୋଣାର୍କର ସମସ୍ତ ମୂର୍ତ୍ତି, ସମସ୍ତ କଳାର ସମ୍ମିଶ୍ରଣ ରହିଛି, ସେ କଳା ଆଉ ସମ୍ମିଶ୍ରଣକୁ ନେଇକରି ଆମର ମଞ୍ଚ ଅଭିନୟ ସମ୍ପୂର୍ଣ୍ଣ ହୋଇପାରେ।
ଗବେଷକ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁ ଯାହା ଆପଣ ଅତି ନିକଟରୁ ନିରୀକ୍ଷେଇ ଦେଖିଛନ୍ତି ଏବଂ ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ସେ ସମ୍ପର୍କରେ ଆପଣ ବୁଝେଇଛନ୍ତି ଯେ ବିବିଧ କଳାର ଯେଉଁ ପ୍ରକାଶ ହୋଇଛି କୋଣାର୍କର ସେଇ ମନ୍ଦିର ଗାତ୍ରରେ, ତା ଭିତରେ ରାଜାଙ୍କର ଇଚ୍ଛାକୁ ଏବଂ ରାଜାଙ୍କର ଚେତନାକୁ ସମ୍ମାନିତ କରିଛନ୍ତି ବିଶ୍ୱକର୍ମାଗଣ। ଯାହା କହୁଥିଲେ ଶ୍ରୀଯୁକ୍ତ ଶତପଥୀ, ଯେ ଏଠି ବିଶ୍ୱକର୍ମା ମାନେ ଜଣେ କଳାକାରର ଆଭିମୁଖ୍ୟ ନେଇ ଯେଉଁ ସୁନ୍ଦର ମୂର୍ତ୍ତିରାଜି ଗଢ଼ି ଦେଇଛନ୍ତି, ସେଥିରେ ସେମାନଙ୍କର ସୃଜନୀର ପ୍ରକାଶ ଘଟିଛି, କିନ୍ତୁ ସେମାନଙ୍କର ଭାବନା ଅପେକ୍ଷା ରାଜାଙ୍କର ଭାବନା, ଶାସକର ଭାବନାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଯେତେବେଳେ ରାଜା ବିଜୟଶ୍ରୀ ବିମଣ୍ଡିତ ହୋଇ ଫେରି ଆସୁଛନ୍ତି, ସେତେବେଳେ ସେ ଦୃଶ୍ୟ, ରାଜାଙ୍କୁ ସ୍ୱାଗତ କରିବାର ଦୃଶ୍ୟ, ରାଜାଙ୍କର ମନୋଭାବ ଏବଂ ରାଜାଙ୍କର ଯେଉଁ ସୌଖିନ ଆଭିମୁଖ୍ୟ ଥିଲା ଏବଂ ସୂକ୍ଷ୍ମ କଳା ପ୍ରତି ତାଙ୍କର ଯେଉଁ ଆଗ୍ରହ ଓ ଅନୁରାଗ ଥିଲା, ତାର ଏକ ପ୍ରତିଫଳନକୁ ତୋଳି ଧରୁଛି କୋଣାର୍କର ସ୍ଥାପତ୍ୟ।
ରାଜା ଯେତେବେଳେ ଦକ୍ଷିଣ ଭାରତରେ କାକତୀୟ ରାଜବଂଶର ରାଜା ଗଣପତି ଭଟ୍ଟକୁ ବି ରିଫିଟେଡ଼ କରିଥିଲେ, ତାପରେ ଉତ୍ତର ଭାରତ ଆଉ ବେଙ୍ଗଲର ଆଫଗାନ ରୁଲର ମହମ୍ମଦ ତୁଙ୍ଗରେଲ ତୁଙ୍ଗନ ଖାଁ ତାଙ୍କୁ ପରାସ୍ତ କରିବା ପରେ ତାପରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏହାକୁ ବଙ୍ଗଳା ବିଜୟର ସ୍ମାରକ କୁହାଯାଇଥାଏ। ଏହିଟି ରାଜାଙ୍କର ଯେଉଁ ଦିଗ୍ବିଜୟର ପରାକାଷ୍ଠା କୋଣାର୍କ ସୂର୍ଯ୍ୟ ମନ୍ଦିର, ତା ଭିତରେ ଭାସ୍କର ସ୍ଥାପତ୍ୟ ଶୈଳୀ, ଭାସ୍କର୍ଯ୍ୟ ଶୈଳୀ ଭିତରେ ନିହିତ ହୋଇ ସବୁ ସ୍ଥାପତ୍ୟମାନ ରହିଛି। ସେଠି କ'ଣ ହେଇଛି ନା, ରାଜା ଯେତେବେଳେ ଯାଉଛନ୍ତି ଯୁଦ୍ଧ କରିବାକୁ, ସେଠି ଗୋଟେ କାରିଗରଟେ କ'ଣ କରିଛି, ସେଠି ପାଣି ଭାର ନେଇକି ଯାଉଛି, ତା ସାମ୍ନାରେ ତାର ଜିନିଷପତ୍ର, ଖାଦ୍ୟ ଜିନିଷ ନେଉଛି ଏବଂ ସେଠି ଶିଳ ଆଉ ବଟା ମସଲା ତାକୁ ଧରିକି ଯାଉଛି। ସେଠି ବୁଲ୍ ରହିଛି, ମାନେ ବଳଦ ଉପରେ ସବୁ ଲୋଡ଼ ହେଇଛି। ଏଠି ସୋଲଜର ଢାଲ ତଲୱାର ଧରିକିରି ମାର୍ଚିଂ କରୁଛନ୍ତି। ଏଠି ବି ସେଠି ସ୍କଲ୍ପଚର ରହିଛି। ରାଜା ଯେତେବେଳେ ଦିଗ୍ବିଜୟ କରିକି ଆସିଛନ୍ତି ଭରି ବେଙ୍ଗଲରୁ, ସେତେବେଳେ ସବୁ ତାଙ୍କର ଯେଉଁ ବିଗୁଲ ଆଉ ଡ୍ରମ୍ ସେ ବାଜିଛି। ତାପରେ ରିଟର୍ଣ୍ଣ କରିଛନ୍ତି, ଅଶ୍ୱରୋହୀ ଆସିଛନ୍ତି, ଗଜାରୋହୀ ଆସିଛନ୍ତି, ପଦାତିକ ଆସିଛନ୍ତି ବି, ଓଟ ସୋଲଜର ବି ଅଛନ୍ତି। ତା ଭିତରେ ଓଟ ସୋଲଜର ଅଛନ୍ତି ଏବଂ ରଥାରୋହୀ ବି ଅଛନ୍ତି। ତେଣୁ ସେ ଯେତେବେଳେ ରିଟର୍ଣ୍ଣ କରି ଆସୁଛନ୍ତି, ସେ ସମୟରେ ସୋଲଜର ମାନେ ବାଁ ହାତରେ ପତାକା ଧରିଛନ୍ତି। ଯେତେବେଳେ ପତାକା ବାଁ ହାତରେ ଧରିବେ, ସେତେବେଳେ ୱିନିଂ ଫ୍ଲାଗ, ତାକୁ ବିଜୟର ପତାକା କୁହାଯିବ। ତେବେ ଡାହାଣ ହାତରେ ଧରିକି ଯୁଦ୍ଧ କରିବେ, ସେତେବେଳେ ଯୁଦ୍ଧ ହେଉଛି, ଚାଲୁଛି। ଯେତେବେଳେ ତଳେ ରହିବ, ତଳକୁ ରହିବ, ସେଟା ଡିଫିଟେଡ୍। ଏ ହେଉଛି ଯେଉଁ ସଂକେତ ଦେଇଛି, ତା ଭିତରେ ସବୁ ନିର୍ଯାସ ଦେଇଛି ତାର।
ସାଙ୍କେତିକ ଭାବରେ
ଦ୍ୱିତୀୟତଃ, ଏ ଯେଉଁ ଚତୁଃପାର୍ଶ୍ୱରେ ଆପଣ ଦେଖିବେ ଡ୍ରାଗନ୍ ଫର୍ମ ରହିଛି ବା ବିଡ଼ାଳ ରହୁଛି, 16 ପ୍ରକାରର ଆମର ସ୍ଥାପତ୍ୟ ଶୈଳୀରେ ଅଛି। କୋଣାର୍କ ମନ୍ଦିରରେ ନରବିଡ଼ାଳ ଅଛି, ରାକ୍ଷସ ବିଡ଼ାଳ ରହିଛି, ଗଜ ବିଡ଼ାଳ ରହିଛି, ବାଘ ବିଡ଼ାଳ ରହିଛି, ଗୋଟେ ସିଂହ ବିଡ଼ାଳ ରହିଛି। ଆକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସିଂହ ରୂପରେ ନେଇଯାଇଛନ୍ତି, ଗୋଟେ ଉଦ୍ୟତ ସିଂହ, ଗୋଟେ ଜାଗ୍ରତ ସିଂହ, ଗୋଟେ ଗଜ ସିଂହ, ଗୋଟେ ଅବଲୋକନ ସିଂହ। ଯାହା ପଛପଟକୁ ଅନଉଛି ସେ ହେଉଛି ଅବଲୋକନ ସିଂହ। ଏହି ପ୍ରକାର ଶିଳ୍ପଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏସବୁ ମନ୍ଦିର ପ୍ରୋଟେକ୍ସନ୍, ଏସବୁ ବହୁତ ଡେକୋରେଟିଭ୍ ଫର୍ମ ଭିତରେ ରହିଛି, ତା'ର ଫିଲୋସଫିକାଲ ମିନିଂ ବହୁତ ରହିଛି। ତାପରେ ଆପଣ ଦେଖିପାରିବେ ଶାଳଭଞ୍ଜିକା ରହିଛି, ବ୍ରାଞ୍ଚ ଅଫ୍ ଟ୍ରିକୁ ହାତରେ ଧରିଛି, ନାଚୁଛି। ଇଏ ଯେଉଁ ଜିନିଷ ରହିଛି, ଯେଉଁ ଲଳିତ କଳା ଏକାଡେମୀରେ ଆପଣ ଜାଣିପାରିବେ ଯେମିତି କରିଛନ୍ତି ଆର୍ଟ ରହୁଛି ସବୁ, ତାରି ଭିତରେ ଏସବୁ ନିହିତ। ତାହାଠୁ ନେଇକରି ସେମାନେ ବି ପିଲାମାନେ ପଢ଼ୁଛନ୍ତି। ଆପଣ ଦେଖିବେ ଶାଢ଼ୀ ପ୍ୟାନେଲ୍ ଭିତରେ ଏ ପଥର ଝଲର ଭିତରେ ଯେଉଁ ଛୋଟ ଛୋଟ ସୂକ୍ଷ୍ମ କାର୍ଯ୍ୟକ୍ରମ ରହିଛି, ଆମ ଟେକ୍ସଟାଇଲ୍ ମିଲ୍ ଭିତରେ ସେମାନେ ନେଇକି ତାର ବି ଇଏ କରିକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଭାରି ନିଖୁଣ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଫ୍ଲୋରା ଫୌନା ରହିଛି, ସବୁ ଜୀବଜନ୍ତୁମାନଙ୍କର ରହିଛି। ସେଠି ରହିଛି ଫ୍ଲେମିଙ୍ଗୋ ବାର୍ଡ଼ ରହିଛି, ଡଗ୍ସ ରହିଛି, ବିଭିନ୍ନ ପ୍ରକାର ରହିଛି। ଯେମିତି ଚିଲିକାକୁ ସବୁ ପକ୍ଷୀମାନେ ଆସୁଛନ୍ତି, ସେ ତା ଭିତରେ ନିହିତ ରହିଛି। ଆମେ ସେଠି ବି ଇକୋ ଉପରେ ବି ରିସର୍ଚ୍ଚ କରିପାରିବା, ଇକୋ ଟୁରିଜିମ୍ ଏସବୁ ପ୍ରକାର ବିଭିନ୍ନ। ତାପରେ ଜୀବଜନ୍ତୁ, ବୃକ୍ଷଲତା ବିଭିନ୍ନ ପ୍ରକାର ରହିଛି। ରାଜାକୁ ଆସିକରି ସେ ଭେଟି ଦେଉଛନ୍ତି, ରାଜା ଅଶ୍ୱମେଧ ଯଜ୍ଞ ପରେ ଅଶ୍ୱ ପଠାଉଛନ୍ତି, ରାଜା ଧର୍ମ ଆଲୋଚନା କରୁଛନ୍ତି, ରାଜା ଯୁଦ୍ଧ ଉପରେ ଆଲୋଚନା କରୁଛନ୍ତି। ଏମିତି ରହିଛି, ସବୁ ବିଭିନ୍ନ ରହିଛି। ତେଣୁ ୟାର ଚତୁଃପାର୍ଶ୍ୱରେ ସାଧାରଣତଃ 5 ପ୍ରକାର ରହିଛି: ସାମାଜିକ, ଧର୍ମୀୟ, ପାରମ୍ପରିକ, ମିଥୁନ, ସଂସ୍କୃତି।
ଖୁବ୍ ସୁନ୍ଦର ଭାବରେ ବିବିଧତା ଏବଂ ପ୍ରାଚୁର୍ଯ୍ୟର ଏକ ଅପୂର୍ବ ପୀଠସ୍ଥଳ, ଏକ ଅପୂର୍ବ ସମାଗମର କ୍ଷେତ୍ର ହେଉଛି କୋଣାର୍କ ଅର୍କକ୍ଷେତ୍ର, ଯାହା ଏକ ଅନନ୍ୟ କଳାକ୍ଷେତ୍ର ଭାବେ ବିଦିତ ହୋଇଛି। ଆମେ ପୁଣି ଆଲୋଚନାକୁ ଫେରୁଛେ ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, 8 ପ୍ରକାର ରସ ଯାହାକି ନାଟ୍ୟଶାସ୍ତ୍ରରେ ବର୍ଣ୍ଣନା ହେଇଛି, ନବମ ରସ ସେଥିରେ ଯୋଗ କରାଯାଇଛି। ଏଇ ଯେଉଁ 8 ରସ, ସମସ୍ତ ରସ ସେଇଠି ପରିପୂର୍ଣ୍ଣ ହେଇ ରହିଛି। ମହାନ୍ତି ମହାଶୟ ଯେଉଁ କହୁଥିଲେ କି ଆଖି ପତା ନମ୍ର ଅଛି, ଉତ୍ଥାନ ହେଇ ରହିଛି, ତାକୁ ଯେତେବେଳେ ଆମେ ଦେଖିବା, ସେଇ ଯେଉଁ ତାର ଭାବକୁ ବ୍ୟକ୍ତ କରିବା ପାଇଁ ମୁଖ ଦରକାର। ମୁଖରେ ନୟନ, ନୟନରେ ଡୋଳା, ନୟନ ଜାଣେ ନା ଡୋଳା ତ ଚଞ୍ଚଳା। ଠିକ୍ ସେଇଭଳିଆ ଆମେ ଯେତେବେଳେ ଅଭିନୟକୁ ଯାଉଛନ୍ତି, ନାଟ୍ୟଶାସ୍ତ୍ର କହୁଛି ଅଭିନୟର ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଜାଗା ହେଉଛି ମସ୍ତକ ଏବଂ ମୁଖ, କାହିଁକିନା ଆମେ ଏଇଠୁ ଏତିକିରେ ମ୍ୟାକ୍ସିମମ୍ ଜିନିଷକୁ ଆମେ ପ୍ରକାଶ କରିଥାଉ। ତାପରେ ଆମର ହସ୍ତ, ବକ୍ଷ, ସ୍କନ୍ଦ, ତାପରେ ଆମର କଟି ଏବଂ କଟିର ନିମ୍ନ ଭାଗ। ଠିକ୍ ସେଇଥିପାଇଁ ଅଭିନୟ ଯେତେବେଳେ ଆମେ ଯାଆନ୍ତି, ଆମର ଯେଉଁ ମୁଖମଣ୍ଡଳର ଏକ୍ସପ୍ରେସନରେ ଆମେ କ୍ରୋଧ ଦେଖାଇଥାନ୍ତି, କେତେବେଳେ ଲାସ୍ୟ ଦେଖାଇଥାନ୍ତି, କେତେବେଳେ ହାସ୍ୟ ଦେଖାଇଥାନ୍ତି, କେତେବେଳେ ମୃଦୁ ଶୃଙ୍ଗାର ରସକୁ ପ୍ରତିପାଦନ କରିଥାନ୍ତି। ତେଣୁ ଶୃଙ୍ଗାର ରସଠୁ ନେଇକରି ଆମର ଶାନ୍ତ ରସ ପର୍ଯ୍ୟନ୍ତ, ଯେମିତି କୋଣାର୍କର ଯେଉଁ ପରିବେଶ, ଯଦି ଆମେ ଗୋଟେ ଟୁରିଷ୍ଟ ହିସାବରେ ଯାଉଛନ୍ତି, କିଛି ସମୟ ପାଇଁ ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ବୁଲିକି ଆସିବା, ଆମେ କିଛି ପାଇପାରିବାନି। ସେଠିକି ଯିବାକୁ ହେଲେ ଏକାନ୍ତ ପରିବେଶ ଦରକାର, ଆଉ ମନ ବି ସେଇ ସମୟରେ ଏକାନ୍ତ ଥିବା ଦରକାର। ମନକୁ ଆମେ ସେଠି ଯାଇକି ଯୋଗ କରିବା ଆଉ ସେଠି କିଛି ସମୟ ବସିବା, ପ୍ରତ୍ୟେକ ଜିନିଷ ଉପରେ ନିଖୁଣ ଯେଉଁ କାରୁକାର୍ଯ୍ୟ ହେଇଛି ତାକୁ ଆମେ ମାଇନ୍ୟୁଟଲି ଦେଖିବା। କାହିଁକିନା ତାପରେ ଆପଣ ଯେମିତି କହିଲେ ପଥର କଥା କୁହେନି, ଗୋଟେ ମୋର ସଂଳାପ ମଧ୍ୟ ସେଇଆ ଥିଲା, ପଥର ମୂର୍ତ୍ତି କଥା କୁହେନି, କିନ୍ତୁ ତାର ନୀରବତାର ଭାଷା ଛୁଇଁ ଯାଇଥାଏ ହୃଦୟରୁ ହୃଦୟକୁ। ଠିକ୍ ସେହିପରି ଆମର ସେଠି ଯେତେବେଳେ ବସିବା, ଆମ ସାଙ୍ଗରେ ସେ ମୂର୍ତ୍ତି କଥା କହିବେ। ଆମେ ଯେଉଁ ଭାବରେ ଭାବନାକୁ ନେଇ ଦେଖିବା, ସେ ସେଇ ଭାବନାରେ ଆମ ସାଙ୍ଗରେ ଆମର ବାର୍ତ୍ତାଳାପ କରିବେ।
ବାର୍ତ୍ତାଳାପ କରିବେ।
ତେଣୁ ସେ ଯେଉଁ ସୂକ୍ଷ୍ମ ସୂଚୀକାର୍ଯ୍ୟ, ଯେଉଁ ଆଖିର ଭ୍ରୁଲତାରୁ ଆମେ ତାକୁ ହିଁ ତ ଦେଖିକି ହୟତ ଆମେ ଉଭୟ ଉଭୟକୁ ପରିପୂରକ। ଆମେ ମଣିଷ ତାଙ୍କୁ ଦେଇଛନ୍ତି, ସେମାନେ ଆମକୁ ଦେଇଛନ୍ତି। କାହିଁକିନା ବହୁତ ଜିନିଷ ଆମେ ଆମର ଯେଉଁ ଗୁରୁମାନେ କହନ୍ତି ଏମିତି ଚାହିଁବ ସେମିତି କରିବ, ଏ କେଉଁଠୁ ଶିଖିଛନ୍ତି? ନିଶ୍ଚିନ୍ତ ଭାବରେ ଆମର ଚାଲିଚଳନ ସମାଜ ସମସ୍ତଙ୍କ ଭିତରୁ। ଏ ସମାଜ କେଉଁଠୁ ପାଇଲା? ଯଦି ଆମେ ଫେରି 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 ପଛକୁ ଯିବା, ତାହେଲେ ଦେଖିବା ଏହି ମୂର୍ତ୍ତି ନାଟ୍ୟଶାସ୍ତ୍ର, ତାପରେ ଶେଷରେ ପହଞ୍ଚିବା ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ରରୁ ଯେଉଁ ଜିନିଷ ନିଃସୃତ ହେଇଛି ତାହା ଆସିକି ପଥର ଭିତରେ ଖୋଦନ ହେଇଛି। ପଥର ଭିତରେ ଯେଉଁ ଖୋଦନ ହେଇଛି ସେ ରହିଛି ଚିରକାଳ ପାଇଁ। ତାକୁ ଆମେ ଆଣିକି ଆସିଛନ୍ତି ମଣିଷ ସମାଜକୁ, ମଣିଷ ସମାଜ ତାକୁ ନେଇକି ପୁଣି ଆଗକୁ ଆଗକୁ ଦେଇ ଦେଇଛନ୍ତି।
ନୃତ୍ୟଶିଳ୍ପୀର ଭୂମିରେ ଧୀର ପଦପାତ ହେଉ ଅଥବା ହେଉ ନୟନର କଟାକ୍ଷ, ସେ ପ୍ରଦର୍ଶିତ ଅଙ୍ଗ ବିନ୍ୟାସ ହେଉ ଅଥବା ମୁଦ୍ରା ହେଉ ଅଥବା ସେ ଅଭିନୟର ଚାତୁରୀ, ଏସବୁକିଛି ପର୍ଯ୍ୟଟକମାନଙ୍କୁ ଦର୍ଶକଙ୍କୁ ବାନ୍ଧି ରଖିଛି ଏବଂ ଏଭଳି ଏକ ଅନନ୍ୟ କଳାର ପୀଠ ପାଲଟିଛି ଆମର ଏଇ କୋଣାର୍କ। ଆଜି ଦର୍ଶକ ବନ୍ଧୁ, ଏ ଆଲୋଚନାକୁ ଏଇଠି ରଖି ଆମେ ଆଗାମୀ ଅଧ୍ୟାୟ ପାଇଁ ଅପେକ୍ଷା ରଖିବା। ଆଉ ଏକ ସୁନ୍ଦର ପ୍ରସଙ୍ଗ, ଆଉ ଏକ ସୁନ୍ଦର ଶୀର୍ଷକ ଆଧାରିତ ଆଲୋଚନା ଭିତରେ କୋଣାର୍କର ମହିମା, କୋଣାର୍କର ଗରିମା ଏବଂ ତାର ଅସ୍ମିତା ବୋଧକୁ ତୋଳି ଧରିବା ପାଇଁ ନେବା ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।